ହାଇ, ହ୍ୟାଲୋ, ନମସ୍କାର, welcome back to my channel sex ବ୍ଲଗ୍ରେ ମୁଁ ସ୍ୱାଗତ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଗାଇସ୍, ଆଜିର ଭିଡ଼ିଓରେ ମୁଁ ଗୋଟେ ଫେସିଆଲ୍ ପ୍ୟାକ୍ ବିଷୟରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ଆପଣମାନେ ତ ଜାଣିଥିବେ, ଏଇଟା ଶୀତ ଦିନ ଚାଲିଛି, ୱିଣ୍ଟର ସିଜନ୍ ପାଇଁକା ଆପଣମାନେ ନିହାତି ଭାବରେ ୱରିଡ୍ ହେଉଥିବେ କି ଫେସ୍ରେ କେମିତି କ'ଣ କ'ଣ ଲଗେଇବେ ଆଣ୍ଡ କିପରି ଭାବରେ ଫେସ୍ ଗ୍ଲୋ ଦେଖାଯିବ, ବ୍ରାଇଟ୍ ଆସିବ। ଯେହେତୁ ଏଇଟା ଶୀତ ଦିନ, ଆପଣମାନେ ତ ଜାଣିଥିବେ, ଆମ ଫେସ୍ ରଫ୍ ହେଇଯାଏ ଆଣ୍ଡ ଡ୍ରାଏ ହେଇଯାଏ ଆଉ ବ୍ଲାକ୍ ବ୍ଲାକ୍ ଦେଖାଯାଏ। ତ ସେଥିଲାଗି ମୁଁ ଏଇ ଫେସିଆଲ୍ ପ୍ୟାକ୍ରେ ଚାରିଟା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆପଣମାନଙ୍କୁ କହିବି। ମାନେ ଏଇ ଫେସ୍ ପ୍ୟାକ୍ କିପରି ଭାବରେ ବନିଆ ହେଉଛି, ତା'ର ପ୍ରୋସେସ୍ ବି କହିଦେବି। ମୁଁ ଫେସ୍ ପ୍ୟାକ୍ ବନେଇକି ନିଜେ ମୋ ଫେସ୍ରେ ୟୁଜ୍ କରିକି ଦେଖେଇବି ଆଉ ତା'ର କେମିତି କ'ଣ ରେଜଲ୍ଟ ଆସିଲା, ଆପଣମାନେ ନିହାତି ଭାବରେ ତ ଦେଖିପାରିବେ ଭିଡ଼ିଓରେ। ପ୍ୟାକ୍ ଲଗେଇ ସାରିଲା ପରେ ଦେଖିବେ, ଆପଣମାନଙ୍କୁ ବହୁତ ବଢ଼ିଆ ରେଜଲ୍ଟ ଆସିବ। ଏଇଟା ହେଉଛି ନ୍ୟାଚୁରାଲ୍, ଏଥିରେ କିଛି ବି କେମିକାଲ୍ ଜିନିଷ ଆଡ଼୍ ମୁଁ କରୁନି। ଏ ଯେତିକି ବି ମୁଁ ଜିନିଷ ଆଡ଼୍ କରୁଛି, ଏଗୁଡ଼ାକ ଆପଣମାନଙ୍କ ଘରେ ମିଳିଯିବ। ତ ଆପଣମାନେ ଘରୁ ଏ ଜିନିଷ ଗୁଡ଼ାକ କଲେକ୍ଟ କରି ଆଣିକି ଫେସ୍ ପ୍ୟାକ୍ ବନେଇକି ଆପଣଙ୍କ ଫେସ୍ରେ ୟୁଜ୍ କରିପାରିବେ। ଶୀତଦିନ ପାଇଁ ଟୋଟାଲ୍ ବି ୱରିଡ୍ ହୁଅନ୍ତିନି। ମୁଁ ଯେଉଁ ଫେସ୍ ପ୍ୟାକ୍ ବନେଇବା ପାଇଁ ଯାଉଛି, ଆପଣମାନେ ଏ ଫେସ୍ ପ୍ୟାକ୍ ବନେଇକି ଫେସ୍ରେ ଟ୍ରାଏ କରନ୍ତୁ, ଦେଖିବେ 100% ରେଜଲ୍ଟ ଆପଣଙ୍କୁ ମିଳିବ ହିଁ ମିଳିବ। ତ ବର୍ତ୍ତମାନ ମୁଁ ଏବେ ଫେସିଆଲ୍ ପ୍ୟାକ୍ କିପରି ଭାବରେ ବନିଆ ହେଉଛି, ତା'ର ଷ୍ଟେପ୍ ଦେଖିବା ପାଇଁ ଯାଉଛି। ମୁଁ ଏଠି ଚାରିଟା ଷ୍ଟେପ୍ ରଖିଛି। ଫାର୍ଷ୍ଟ ଷ୍ଟେପ୍ରେ ଆମେ କ୍ଲିନଜିଂ କରିବା ଆଣ୍ଡ ସେକେଣ୍ଡ ଷ୍ଟେପ୍ରେ ଆମେ ଫେସ୍ ସ୍କ୍ରବିଂ କରିବା ଆଣ୍ଡ ଥାର୍ଡ଼ ଷ୍ଟେପ୍ରେ ଆମେ ଫେସ୍ ମସାଜ କରିବା ଆଣ୍ଡ ଫୋର୍ଥ ଷ୍ଟେପ୍ରେ ଆମେ ଫେସ୍ ପ୍ୟାକ୍ ଲଗେଇବା। ଦେନ୍ ଆମେ ଫେସ୍ ୱାଶ୍ କରିନେବା। ଫେସ୍ ୱାଶ୍ କରିସାରିଲା ପରେ କେମିତି କ'ଣ ରେଜଲ୍ଟ ଆସିଲା, ଆପଣମାନେ ତ ଅବଭିୟସଲି ଜାଣି ହିଁ ପାରିବେ। ତ ଆଉ ଡେରି ନ କରିକି ବର୍ତ୍ତମାନ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏଇ ଫେସିଆଲ୍ ପ୍ୟାକ୍ ଭିଡ଼ିଓ। ତ let's start.
Guys, ମୋ ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯେମିତିକି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଅତି ଶୀଘ୍ର ପହଞ୍ଚି ପାରିବ ଏବଂ ଆପଣମାନେ ତା'ର ଫାଇଦା ଉଠାଇ ପାରିବେ।
ଗାଇସ୍, ମୁଁ ଏଠି ଫେସ୍ କ୍ଲିନଜିଂ ସ୍କ୍ରବିଂ କରିବା ପାଇଁ ତିନିଟା ଜିନିଷ ନେଇଛି। ଫାର୍ଷ୍ଟ ହେଉଛି ଚାଉଳ ଚୁନା। ଆପଣମାନେ ତ ଜାଣିଥିବେ, ଆମେ ଯେଉଁ ଭାତ ଯେଉଁ ଖାଉଛେ, ଯେଉଁ ଚାଉଳ, ବାସ୍ ମୁଁ ଚାଉଳକୁ ଭଲ ଭାବରେ ପେଷ୍ଟ, ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିନେଇଛି, ଗୁଣ୍ଡ ଗୁଣ୍ଡ କରିନେଇଛି। ସାଙ୍ଗରେ ଅଟା ନେଇଛି, ଅଟା ମୁଁ ଆ ସାଙ୍ଗରେ କଞ୍ଚା କ୍ଷୀର ନେଇଛି। ଦେଖନ୍ତୁ, ମୁଁ ଏଠି କଞ୍ଚା କ୍ଷୀର ନେଇଛି। ଆଣ୍ଡ କେତେ କ'ଣ ଆପଣମାନେ ନେବେ, କେତେ କ'ଣ ପରିମାଣରେ ଆପଣମାନେ ନେବେ, ମୁଁ ଆପଣମାନଙ୍କୁ ବନେଇକି ଦେଖାଇ ଦେଉଛି। ଗାଇସ୍, ଦେଖନ୍ତୁ, ମୁଁ ଏଠି 1 ସ୍ପୁନ୍ ଚାଉଳର ଚୁନା ନେଉଛି। ଦେନ୍ ମୁଁ ୟା ସାଙ୍ଗରେ 1 ସ୍ପୁନ୍ ଅଟା ନେଉଛି ଆଣ୍ଡ ମୁଁ ଏଠି ୟା ସାଙ୍ଗରେ ଯେପରି ଭାବରେ ମିକ୍ସ ହେଇପାରିବ ଅଟା ଆଉ ଚାଉଳର ଚୁନା, ମୁଁ ସେଇ ଅନୁସାରେ ମିଲ୍କ ନେଲି। ଏସବୁକୁ ଭଲ ଭାବରେ ମିକ୍ସ କରିନେଉଛି ଏବେ। ଗାଇସ୍, ଦେଖନ୍ତୁ, ଆମର ବର୍ତ୍ତମାନ ପେଷ୍ଟ ଏବେ ରେଡ଼ି ହେଇସାରିଛି। ବେଶୀ ମୁଁ ପାଣି ରଖିନି, ଜଷ୍ଟ ଟିକେ ବହଳିଆ କରିଛି, ଯେମିତି ଫେସ୍ରେ ଲଗାଇବା ପାଇଁ ମୋତେ ସୁବିଧା ହେଇପାରିବ। ଏଇଟାକୁ ମୁଁ face massage and cleansing and face scrubbing ପାଇଁକା ଆପ୍ଲାଏ କରିବି ମୋ ଫେସ୍ରେ। ମାନେ ଆଗରୁ କେବେ ଫେସ୍ କ୍ଲିନଜିଂ କରିନାହାନ୍ତି, ଦେନ୍ ଆପଣମାନେ କେବଳ ଚାଉଳ ଚୁନା ସହିତ କ୍ଷୀର ଆଡ଼୍ କରିକି ଫାଷ୍ଟ ଆପଣଙ୍କ ଫେସ୍ରେ ଲଗେଇକି ଫେସ୍ କ୍ଲିନଜିଂ କରିପାରିବେ। ତ ମୁଁ ଦେନ୍ ଆର ସପ୍ତାହରେ ଏଇଟା ଏ ପ୍ରୋସେସ୍ କରିଥିଲି। ତ ବର୍ତ୍ତମାନ ମୁଁ ଏବେ ଚାଉଳ ଚୁନା, ଅଟା ଆଣ୍ଡ କ୍ଷୀର ଏକା ସାଙ୍ଗରେ ମେଲ୍ଟ କରିକି ଲଗେଇ ଦେଉଛି। ଯେଉଁମାନେ ଆପଣମାନେ ନୂଆକିରି କରୁଛନ୍ତି, ତ ଆପଣମାନେ ଓଭିୟସଲି ଆପଣଙ୍କ ଫେସ୍କୁ କ୍ଲିନଜିଂ କରିବା କଥା। ତ ଆପଣମାନେ ଫେସ୍ କ୍ଲିନଜିଂ କରିସାରିଲା ପରେ ଆପଣ ଫେସ୍ ସ୍କ୍ରବିଂ କରିପାରିବେ। ତ ଆପଣମାନେ ଫେସ୍ କ୍ଲିନଜିଂ କରିବା ପାଇଁ ମୁଁ ଏଠି ଦୁଇଟା ଷ୍ଟେପ୍ ରଖିଛି। ଆଇଦର ଆପଣମାନେ ଯଦି ଟୋଟାଲି ଫେସ୍ କ୍ଲିନଜିଂ କରିନାହାନ୍ତି, ଚାଉଳ ଚୁନା ଆଣ୍ଡ କ୍ଷୀରକୁ ଭଲ ଭାବରେ ମିକ୍ସ କରିକି ଗୋଟେ ପେଷ୍ଟ ବନେଇ ନିଅନ୍ତୁ ଏବଂ ତାକୁ ଫେସ୍ରେ ଲଗେଇକି ଫେସ୍ ୱାଶ୍ କରିନିଅନ୍ତୁ। ଏଇଟା କ୍ଲିନଜିଂ ଭାବରେ କାମ କରିବ। ଦେନ୍ ଆପଣମାନେ ଯଦି ଆଗରୁ ଗଲା ସପ୍ତାହରେ ଫେସ୍ କ୍ଲିନଜିଂ କରିଛନ୍ତି, ଦେନ୍ ଆପଣମାନେ ଚାହିଁଲେ ଚାଉଳ ଚୁନା, ଅଟା ଆଣ୍ଡ କ୍ଷୀରକୁ ମିକ୍ସ କରିକି ଫେସ୍ ସ୍କ୍ରବିଂ କରିପାରିବେ। ଦେନ୍ ଯଦି ବି ଆପଣମାନଙ୍କୁ ପ୍ରୋବ୍ଲେମ୍ ହେଉଛି, ତ ଆପଣମାନେ ଡାଇରେକ୍ଟ ମୋ ଭଳି ଆପଣମାନେ ଚାଉଳ ଚୁନା, ଅଟା ଆଣ୍ଡ କ୍ଷୀର ମିକ୍ସ କରିକି ପେଷ୍ଟ ବନେଇ ନେବେ। ଦେନ୍ ୟାକୁ ଫେସ୍ରେ ଲଗେଇକି face cleansing and face scrubbing ବି କରିବି ପାରିବେ।
ପେଷ୍ଟ ଆମର ଏବେ ରେଡ଼ି ହେଇସାରିଛି। ମୁଁ ଆକୁ ଫେସ୍ରେ ଲଗେଇକି ଦେଖେଇଦେବି ଆପଣମାନଙ୍କୁ କେମିତି କ'ଣ ରେଜଲ୍ଟ ଆସିଲା, ଆପଣମାନେ ନିଜେ ଦେଖିପାରିବେ। ତ ଚାଲନ୍ତୁ, ମୁଁ ୟାକୁ ଏବେ ଫେସ୍ରେ ଲଗେଇବି। ଗାଇସ୍, ମୁଁ ଏଠି ଆଉ ଗୋଟେ କଥା କହି ନେଉଛି। ଆପଣମାନେ ଜାଣିଥିବେ, ଯେକୌଣସି ଫେସିଆଲ୍ ପ୍ୟାକ୍ ଆମେ ଫେସ୍ରେ ୟୁଜ୍ କରିବା, ତା ପୂର୍ବରୁ ଆମେ ନର୍ମାଲ୍ ୱାଟରରେ ଫେସ୍କୁ ଭଲ ଭାବରେ ୱାଶ୍ କରିନେବା। ତ ମୁଁ ବର୍ତ୍ତମାନ ଦେଖନ୍ତୁ, ମୋ ଫେସ୍କୁ ଏବେ ୱାଶ୍ କରିନେଇଛି। ଆଉ ଫେସ୍ ୱାଶ୍ କରିବାକୁ ପଡ଼ିବନି ମୋତେ। ଡାଇରେକ୍ଟ ମୁଁ ଏବେ ଫେସ୍ ପ୍ୟାକ୍ ମୋ ଫେସ୍ରେ ୟୁଜ୍ କରୁଛି। ଗାଇସ୍, ଆପଣମାନେ ତ ଜାଣିଥିବେ, ଆମେ ଫେସ୍ କ୍ଲିନଜିଂ କରିବା ଦ୍ୱାରା ଆମ ଫେସ୍ରେ ଯାହା ବି ସବୁ ମଇଳା ଥିବ, ସବୁ କ୍ଲିନ୍ ହେଇଯିବ। ପୁରା ନ୍ୟାଚୁରାଲ୍, ହୋମ୍ ନ୍ୟାଚୁରାଲ୍ ରେମେଡ଼ିଜ୍, ଯେଉଁଥିରେ କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଆପଣମାନେ ବିନା ଟେନସନ୍ରେ ୟାକୁ ଟୋଟାଲ୍ ବଡି, ଫେସ୍, ହ୍ୟାଣ୍ଡ ସବୁ ଜାଗାରେ ୟୁଜ୍ କରିପାରିବେ। ଆଶା କରୁଛି ଏସବୁ ଜିନିଷ ଆପଣଙ୍କ ଘରୁ ଆପଣମାନେ ସହଜରେ ପାଇଯିବେ। ଏବେ ପରଫେକ୍ଟ। ଫେସ୍ କ୍ଲିନଜିଂ କରିବା ପରେ ଆମ ଫେସ୍ରୁ ଯାହା ବି ସବୁ ମଇଳା ଥିବ ଆଣ୍ଡ ଅଏଲ୍, କାହିଁକିନା ଯାହାର ଅଏଲିଂ ଫେସ୍ ହେଇଥିବ, ସେ କ୍ଲିନଜିଂ କଲେ ତାଙ୍କ ଫେସ୍ ଆସ୍ତେ ଆସ୍ତେ ଗ୍ଲୋ କରିଥାଏ ଆଣ୍ଡ ଆଇଦର ଯେଉଁ ପିମ୍ପଲ୍ସ ସବୁ ହୁଏ, ସେଗୁଡ଼ାକ କମିଯାଇଥାଏ। ତ ଆପଣମାନେ କ୍ଲିନଜିଂ ନିହାତି ଭାବରେ କରିବା ଆବଶ୍ୟକ। ଆପଣମାନେ ୱିକଲି ଥରେ ଲେଖା କରନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ଆସିବ। ଆଣ୍ଡ ଆମେ ବାହାରକୁ ଯେତେବେଳେ ଯାଉଛେ, ବାହାରୁ ଆସିବା ପରେ ବି ଆମ ସ୍କିନ୍ରେ ବହୁତ ଗୁଡ଼ିଏ ମଇଳା ବି ଜମିକି ରହିଯାଉଛି ଆଣ୍ଡ ସେଗୁଡ଼ାକ ରିମୁଭ୍ କରିବା ପାଇଁ ଆମକୁ କ୍ଲିନଜିଂ କରିବା ତ ନିହାତି ଆବଶ୍ୟକ। ଆମେ କ୍ଲିନଜିଂ ପରେ ଯେଉଁ ସ୍କ୍ରବିଂଟା କରୁଛେ, ଫେସ୍ ସ୍କ୍ରବିଂ କରିବା ଦ୍ୱାରା ଆମ ଯେଉଁ ଡେଡ୍ ସ୍କିନ୍ ସେଲ୍ ରିମୁଭ୍ ହେଇଯାଇଥାଏ ଆଣ୍ଡ ଫେସ୍ ବ୍ରାଇଟ୍ ହେବା ସହିତ ଗ୍ଲୋ ବି ଦେଖାଯାଇଥାଏ। ପ୍ଲସ୍ କ୍ଲିନଜିଂ ଆଣ୍ଡ ସ୍କ୍ରବିଂ ଦୁଇଟା ଯାକ କରିବା ଦ୍ୱାରା ଆମ ଫେସ୍ ଆହୁରି ଅଧିକ ବ୍ରାଇଟ୍ ଦେଖାଯାଇଥାଏ ଆଣ୍ଡ ଫେସ୍ ଆହୁରି ଅଧିକ ଗ୍ଲୋ ବି ଦେଖାଯାଇଥାଏ। ଆପଣଙ୍କର ଯଦି ଆଖି ଚାରିପଟେ ଡାର୍କ ସର୍କଲ୍ ଥିବ, ସେଗୁଡ଼ାକ ବି ଧୀରେ ଧୀରେ ରିମୁଭ୍ ହେଇଯିବାରେ ସାହାଯ୍ୟ କରିବ ଆମକୁ। ଆଉ ଯଦି କ୍ଲିନଜିଂ ଆପଣ କରୁଛନ୍ତି, ଆପଣଙ୍କର ଯଦି ବ୍ଲାକ୍ ସ୍ପଟ୍ ଥିବ, ଯଦି ଆକ୍ନି, ପିମ୍ପଲ୍ସ ଏଗୁଡ଼ା ସବୁ ବାହାରିକି ଯଦି ଆପଣଙ୍କ ଫେସ୍ ଡାର୍କ ସ୍ପଟ୍ ହେଇଯାଉଛି, ତେବେ ସେଗୁଡ଼ାକ ରିମୁଭ୍ କରିବାରେ ମଧ୍ୟ ସାହାଯ୍ୟ କରିବ। କିନ୍ତୁ ଆମେ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଶୁଖିବା ପାଇଁକା। ଟିକେ ଟିକେ ଡ୍ରାଏ ହେଇ ଆସିଲା ପରେ ଆମେ ୟାକୁ ଭଲ ଭାବରେ ଧୋଇନେବା। ମାନେ ବାରମ୍ବାର ଫେସ୍କୁ ୱାଶ୍ କରିବେନି, କାହିଁକିନା ଏଇଟା ହେଉଛି ଆମେ ନର୍ମାଲ୍ ପ୍ରଡ଼କ୍ଟ, ନ୍ୟାଚୁରାଲ୍ ପ୍ରଡ଼କ୍ଟ ଗୁଡ଼ାକ ଫେସ୍ରେ ୟୁଜ୍ କରୁଛେ, ନ୍ୟାଚୁରାଲ୍ ଜିନିଷ ଗୁଡ଼ାକ ଆମେ ଫେସ୍ରେ ୟୁଜ୍ କରୁଛେ। ତ ବାରମ୍ବାର ଆପଣମାନେ ପାଣିରେ ୱାଶ୍ କରିବା ଦରକାର ନାହିଁ। ଆପଣମାନେ ଚାହିଁଲେ ଖାଲି ଓଦା କପଡ଼ା ଦେହରେ ପୋଛିକି ଷ୍ଟେପ୍ ବାଇ ଷ୍ଟେପ୍ କରିପାରିବେ, କାହିଁକିନା ଆପଣମାନେ ତ ଜାଣିଥିବେ, ଏଇଟା ୱିଣ୍ଟର ସିଜନ୍, ଶୀତ ଦିନ ପାଇଁ। ଆଣ୍ଡ ଶୀତ ଦିନ ଆପଣମାନେ ଅଧିକ ପାଣିରେ ଟୋଟାଲି ବି ଓଦା ହୁଅନ୍ତିନି, ନହେଲେ ଆପଣମାନଙ୍କୁ ଥଣ୍ଡା ଆସିଯିବ। ତ ସେଥିଲାଗି ଆପଣମାନେ ଗୋଟେ ଓଦା କପଡ଼ା ରଖିଦେବେ ଆଣ୍ଡ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କରିବେ ଆଣ୍ଡ ଓଦା କପଡ଼ାରେ ଖାଲି ଆପଣଙ୍କ ଫେସ୍ ପୋଛି ନେବେ। ଯେହେତୁ ଏଥିରେ କିଛି କେମିକାଲ୍ ନାହିଁ, ତ ଆପଣଙ୍କର କିଛି ବି ସାଇଡ଼୍ ଇଫେକ୍ଟ ହେବ ନାହିଁ। ଆପଣମାନେ ପ୍ଲିଜ୍ ଦୟାକରି ପାଣିଠାରୁ ଦୂରେଇକି ରହିବେ, ନହେଲେ ଆପଣଙ୍କୁ ଥଣ୍ଡା ଧରିଯିବ। ଫେସ୍ ପୁରା ଡ୍ରାଏ ଡ୍ରାଏ ହେଇ ଆସିଲାଣି ଏବେ। ଏବେ ମୁଁ ଆକୁ କପଡ଼ା ମାଧ୍ୟମରେ ୱାଶ୍ କରିନେଉଛି। ଏବେ practice my face. ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମୋ ଫେସ୍ କିପରି ଭାବରେ ଗ୍ଲୋ କରୁଛି। ଗାଇସ୍, କିପରି ଭାବରେ କ'ଣ ରେଜଲ୍ଟ ଆସିଲା, ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ। ବହୁତ ବଢ଼ିଆ ରେଜଲ୍ଟ ଆସିଛି। ଆଣ୍ଡ ଆମେ ଏବେ କ୍ଲିନଜିଂ ଆଣ୍ଡ ସ୍କ୍ରବିଂ କରିସାରିଲେଣି। ଦେନ୍ ୟା ପରେ ଆମେ ଫେସ୍ ମସାଜ କରିବା। ଆପଣମାନେ ଯେତେବେଳେ ଫେସ୍ ମସାଜ କରୁଛନ୍ତି, ଷ୍ଟେପ୍ ବାଇ ଷ୍ଟେପ୍ ଆଣ୍ଡ ତାର ଗୋଟେ ପ୍ରୋସେସିଂ ଅଛି, ପ୍ରୋସେସିଂ ଅନୁସାରେ ଆପଣମାନେ ମସାଜ କଲେ ଭଲ, କାହିଁକିନା ଫେସ୍ ଯେତେ ମସାଜ କରିବେ, ଆପଣଙ୍କ ବ୍ଲଡ଼ ସର୍କୁଲେସନ୍ ସେତେ ଠିକ୍ ରହିଥାଏ, ବ୍ଲଡ଼ ବାଲାନ୍ସ ସେତେ ଠିକ୍ ରହିଥାଏ ଆଣ୍ଡ ଆପଣଙ୍କ ଫେସ୍ ଆହୁରି ଅଧିକ ଗ୍ଲୋ କରିଥାଏ। ଫେସ୍ ମସାଜଟା ଫେସ୍ ପାଇଁ ଓବିୟସଲି ନିହାତି ଭାବରେ ଆବଶ୍ୟକ ବ୍ଲଡ଼ ସର୍କୁଲେସନ୍ ବାଲାନ୍ସ କରିବା ପାଇଁ। ତ ଆମେ ଏବେ ଫେସ୍ ମସାଜ କିପରି ଭାବରେ କରିବା ଆଣ୍ଡ ଫେସ୍ ମସାଜ ପାଇଁକା କ'ଣ କ'ଣ ଦରକାର, ଚାଲନ୍ତୁ ଦେଖିନେବା। ମସାଜ ପାଇଁକା ଆଲୋଭେରା ଜେଲ୍ ନେଇଛି। ତା ସାଙ୍ଗକୁ ଆପଣମାନେ ତ ଜାଣିଥିବେ, ଏଇଟା ହେଉଛି ଭେସଲିନ୍। ଆପଣମାନେ ଏଠି ଭିଟାମିନ୍ ଇ କିମ୍ବା ଭେସଲିନ୍ ନେଇପାରିବେ। ତ ଆପଣମାନେ ଚାହିଁଲେ ଏଠି ଭିଟାମିନ୍ ଇ ନେବା କଥା, ତ ଭିଟାମିନ୍ ଇ ବର୍ତ୍ତମାନ ମୋ ପାଖରେ ଷ୍ଟକ୍ ଏବେ ନାହିଁ। ତ ଆପଣମାନେ ଅପସନ୍ରେ ଏଇଟା ବି ଅଛି, ଆପଣମାନେ ଚାହିଁଲେ ଆ ସାଙ୍ଗରେ ଆଡ଼୍ କରିକି ଫେସ୍ରେ ଲଗେଇ ପାରିବେ। ତାପରେ ଆପଣମାନେ ଜାଣିଥିବେ, ଭେସଲିନ୍ଟାକୁ ଆପଣମାନେ ଯେତେବେଳେ ଆପଣଙ୍କ ଆଖି ଚାରିପଟ ଯଦି ଅଧିକ ବ୍ଲାକ୍ ସର୍କଲ୍ ଦେଖାଯାଉଛି ଆଖି, ତ ଆପଣମାନେ ଏଇଟାକୁ ଆଖି ଚାରିପଟ ରାଉଣ୍ଡିଂ ମସାଜ କରିକି ଲଗେଇବେ ରାତିରେ, ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ଆସିବ। ତ ଏଇଟା ବି dark spot and dark circle remove କରିବା ପାଇଁ ବହୁତ ଆମକୁ ହେଲ୍ପ କରିଥାଏ। ତ ଆପଣମାନେ ଚାହିଁଲେ ଭିଟାମିନ୍ ଇ କ୍ୟାପସୁଲ୍ ୟୁଜ୍ କରିପାରିବେ, ଯଦି ଆପଣଙ୍କ ପାଖରେ ଅଛି। ଯଦି ନାହିଁ, ତ ସେକେଣ୍ଡ ଅପସନ୍ରେ ଆପଣମାନେ ଭେସଲିନ୍ଟାକୁ ସିଲେକ୍ସନ୍ କରିବେ।
ଆଣ୍ଡ ଦେଖନ୍ତୁ, ବର୍ତ୍ତମାନ ଭିଟାମିନ୍ ଇ କ୍ୟାପସୁଲ୍ ମୋ ପାଖରେ ସରିଯାଇଛି। ଦେନ୍ ଏଇଟା ସେକେଣ୍ଡ ଅପସନ୍ରେ ଅଛି, ତ ମୁଁ ଏ ସାଙ୍ଗରେ ଏବେ ଆଡ଼୍ କରିନେଉଛି। ଆମେ ଏଠି ମସାଜ କରିବା ପାଇଁ ଆଲୋଭେରା ଜେଲ୍, ଭ୍ୟାସଲିନ୍ ଆଣ୍ଡ
ଚାଉଳର ଚୂନ 1 ସ୍ପୁନ୍।
ଏବେ ଚାଲନ୍ତୁ ଆମେ ରେଡ଼ି କରିବା ଆମର ମସାଜ ପ୍ୟାକ୍। ଗାଇସ୍, ଦେଖନ୍ତୁ, ମୁଁ ଏଠି ଭେସଲିନ୍ ଅଳ୍ପ ପରିମାଣରେ ନେଉଛି, ଏତିକି ପରିମାଣର, ଆଣ୍ଡ ଆଲୋଭେରା ଜେଲ୍ ଏଠି ଆଡ଼୍ କରିଛି। ଆଣ୍ଡ ଆ ସାଙ୍ଗକୁ ମୁଁ ଏଠି 1 ସ୍ପୁନ୍, ୟା ସାଙ୍ଗକୁ ମୁଁ ଏଠି 1 ସ୍ପୁନ୍ ଚାଉଳ ଚୁନା ଆଡ଼୍ କରୁଛି। ଏସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା। ମସାଜ ପାଇଁକା ଆମର ଏକ ପ୍ୟାକ୍ ରେଡ଼ି ହେଇଯିବ। ଏବେ ମସାଜ କ୍ରିମ୍ ରେଡ଼ି ହେଇସାରିଛି, ଦେଖନ୍ତୁ। ଦେଖନ୍ତୁ, ଆମର ଏବେ ଫେସ୍ ମସାଜ କରିବା ପାଇଁ କ୍ରିମ୍ ଏବେ ରେଡ଼ି ହେଇସାରିଛି। ଦେନ୍ ମୁଁ ଆକୁ ଏବେ ଫେସ୍ରେ ଲଗେଇକି ମସାଜ କରିକି ଦେଖେଇଦେବି ଆପଣଙ୍କୁ ମସାଜ କିପରି ଭାବରେ ହେଉଛି। ଆପଣମାନେ ନିହାତି ଭାବରେ ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ପ୍ରୋସେସ୍ରେ ଫେସ୍ ମସାଜ କରୁଛି, ଆପଣମାନେ ସେଇ ଟାଇପ୍ର ଭାବରେ କରନ୍ତୁ। ଦେଖନ୍ତୁ, ଆପଣମାନେ ଏ ଯେଉଁ ପେଷ୍ଟକୁ ଆପଣଙ୍କ ଟୁ ହ୍ୟାଣ୍ଡରେ ଆଣିବେ ହେରି, କାହିଁକିନା ଆପଣମାନେ ଦୁଇ ହାତରେ ଆପଣଙ୍କ ଫେସ୍କୁ ମସାଜ କଲେ ଫେସ୍ର ବାଲାନ୍ସ ଠିକ୍ ଭାବରେ ରହିପାରିବ and blood circulation same same ଭାବରେ ହେଇପାରିବ। ଫାଷ୍ଟ ଆପଣମାନେ ଏ ଟାଇପ୍ର ଭାବରେ ତଳୁ ଉପରକୁ ନେଇକି ମସାଜ କରିବେ, ହାଲକେଇ ହାଲକେଇକି ମସାଜ କରିବେ, ବେଶୀ ଜୋର ପ୍ରେସର୍ ଦେବେନି, କାହିଁକିନା ଆମର ଫେସ୍ ସ୍କିନ୍ଟା ବହୁତ ସେନ୍ସିଟିଭ୍। ତ ସେଥିଲାଗି ୟାକୁ ହାଲକେଇକି ପ୍ରେସର୍ ଦେଇକି ମସାଜ କଲେ ଭଲ ଆମକୁ ରେଜଲ୍ଟ ମିଳିଥାଏ। ଆପଣମାନେ ତ ଜାଣିଥିବେ, ଆମ ସ୍କିନ୍ ବହୁତ ସଫ୍ଟ, ଫେସ୍ର ସ୍କିନ୍ ବହୁତ ସଫ୍ଟ। ଏକୁ ଆମେ ବେଶୀ ପ୍ରେସର୍ ଦେବାନି, ଆମେ ହାଲକେଇକି ପ୍ରେସର୍ ଦେଇକି ମସାଜ କରିବା। ଆପଣ ଯେତେବେଳେ ହେଡ଼୍ ମସାଜ କରୁଛନ୍ତି, ଟୁ ଫିଙ୍ଗର ଦେଖନ୍ତୁ। ଆପଣମାନେ ଏପରି ଭାବରେ ମସାଜ କଲେ ଆପଣଙ୍କର ଏଇ ଜାଗାରେ ଯେଉଁ ଗାର ଆସିଯାଇଥାଏ, ତ ଏଗୁଡ଼ାକ ସବୁ ରିମୁଭ୍ ହେବାରେ ଆମକୁ ଭଲ ହେଲ୍ପ କରିଥାଏ ଆଣ୍ଡ ଆମ ଫେସ୍ ଆହୁରି ଅଧିକ ଗ୍ଲୋ କରିଯାଇଥାଏ ଆଣ୍ଡ ଆମ ଫେସ୍ ଗ୍ଲୋ କରିବାରେ ଆମକୁ ବହୁତ ବଢ଼ିଆ ହେଲ୍ପ କରିଥାଏ। ଆପଣଙ୍କର ଏଇଟା ଯେଉଁ ଡବଲ୍ ଚିନ୍ ରହୁଛି, ଏଇଟା ବି କମିବା ପାଇଁ ଆମକୁ ବି ମସାଜଟା ବହୁତ ବଢ଼ିଆ ରେଜଲ୍ଟ ଦେଇଥାଏ। ଆଣ୍ଡ ଆପଣଙ୍କର ଯଦି ଆଖି ତଳ କଳା ପଡ଼ୁଛି, ଡାର୍କ ସର୍କଲ୍ ରହୁଛି, ଆପଣମାନେ ଏପରି ଭାବରେ ମସାଜ କରିବେ। ଦେନ୍ ଏଠି ଏଣ୍ଡ କରିବେ। ଯେତେଥର କରିଥିବେ ଲେଫ୍ଟରୁ ସେପରି ଭାବରେ ରାଇଟ୍କି ଗଲାବେଳେ ଆପଣମାନେ କାଉଣ୍ଟ କରି କରି କରିବେ, କାହିଁକିନା ବାଲାନ୍ସ ଠିକ୍ଠାକ୍ ରହିବ। 1, 2, 3, 4, 5, then alternative 1, 2, 3, 4, 5 and end. 2, 3, 4, 5, ମୁଠି ଟାଇପ୍ର କରିବେ। 1, 2, 3, 4, 5, then 1, 2, 3, 4, 5। ଦେଖନ୍ତୁ, ଏ ଜାଗା ମୋର ବହୁତ ଅଧିକା ଦେଖାଯାଉଥିଲା, ଏବେ କମି ଆସିଲାଣି। ଆପଣମାନେ ଏଇ ଟାଇପ୍ର ପ୍ରୋସେସିଂ କଲେ ଆପଣଙ୍କର ଡବଲ୍ ଚିନ୍ଟା କମିଯିବ। ହାଲକେ ହାଲକେ ପ୍ରେସ୍ କରିବେ।
ମସାଜ 10 ମିନିଟ୍ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଦେନ୍ ଆମେ ପରେ ଆମ ଫେସ୍କୁ ଟିକେ ରେଷ୍ଟ ନେବା। ତାପରେ ଆମେ ଆମ ଫେସ୍କୁ ଭଲ ଭାବରେ ୱାଶ୍ କରିନେବା। ତ 10 ମିନିଟ୍ ହେଇସାରିଛି, ମୁଁ ଏବେ ୱାଶ୍ କରିନେଉଛି। ଗାଇସ୍, ଦେଖନ୍ତୁ ମୋ ଫେସ୍ କିପରି ଭାବରେ ଗ୍ଲୋ କରୁଛି। ଆମ ଫେସ୍ ମସାଜ କମ୍ପ୍ଲିଟ୍ ହେଇସାରିଛି। ଦେନ୍ ଆମେ ଏବେ ଫୋର୍ଥ ଷ୍ଟେପ୍ କରିବାକୁ ଯାଉଛେ, ଯେଉଁଟାକି ହେଉଛି ଫେସ୍ ପ୍ୟାକ୍। ଆଣ୍ଡ ଏଇଟା ହେଉଛି ଲାଷ୍ଟ ଷ୍ଟେପ୍। ଆମେ ଫେସ୍ ପ୍ୟାକ୍ ଫେସ୍ ୟୁଜ୍ କରିସାରିଲା ପରେ ଦେନ୍ ଫେସ୍କୁ ଆମେ ରିମୁଭ୍, ଫେସ୍ ୱାଶ୍ କରିନେବା ଭଲ ଭାବରେ। ଫାଇନାଲ୍ ରେଜଲ୍ଟ କ'ଣ ଆସିବ, ଆପଣମାନେ ନିହାତି ଦେଖିପାରିବେ। ତ ଚାଲନ୍ତୁ, ଫଟାଫଟ ଆମେ ଫୋର୍ଥ ଷ୍ଟେପ୍ ଆରମ୍ଭ କରିଦେବା। ଦେଖନ୍ତୁ, ଫେସ୍ ପ୍ୟାକ୍ ପାଇଁକା ମୁଁ ଏଠି ହନି ନେଇଛି, ଏଠି କଫି ନେଇଛି ଗୋଟେ ଚାମଚ, ଅଟା ଗୋଟେ ଚାମଚ ନେଇଛି, ଟମାଟୋ ରସ ଗୋଟେ ଚାମଚ ନେଇଛି ଆଣ୍ଡ ଲେମ୍ବୁ ଗୋଟେ ନେଇଛି। ବାକି ୟା ସାଙ୍ଗରେ ଆପଣମାନେ ଚାହିଁଲେ ଦହି ଆଡ଼୍ କରିପାରିବେ। ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ଦହି, ତେବେ ଆ ସାଙ୍ଗରେ ମିକ୍ସ କରିପାରିବେ। ଦେନ୍ ଏଇଟା ଅପସନାଲ୍ରେ ଅଛି। ଯେହେତୁ ଆମେ ଲେମ୍ବୁ ନେଉଛେ, ତ ଦହି ନ ନେଲେ ଚଳିବ, ବଟ୍ ଆପଣମାନଙ୍କ ପାଖରେ ଯଦି ଥିବ, ଦେନ୍ ଆପଣ ନେଇପାରିବେ। ଏଠି ମୋ ପାଖରେ ଦହି ନାହିଁ, ତ ମୁଁ ସେଥିଲାଗି ଏଠି ଲେମ୍ବୁ ଆଡ଼୍ କରିନେଇଛି। ଆମେ ଏସବୁକୁ ମିକ୍ସ କରିକି ଗୋଟେ ପ୍ୟାକ୍ ଏବେ ବନେଇ ନେବା। ଅଟା ନେଉଛି, ଦେନ୍ ଏଠି ଗୋଟେ ଚାମଚ ଅଟା ନେଇଛି। ଦେନ୍ ୟା ସାଙ୍ଗରେ ମୁଁ ଏଠି କଫି ହାଫ୍ ଚାମଚ ଆଡ଼୍ କଲି। ତା ସାଙ୍ଗକୁ ମୁଁ ଏଠି ଟମାଟୋର ରସ ଗୋଟେ ଚାମଚ ଆଡ଼୍ କରିନେଉଛି। ଦେନ୍ ମୁଁ ଏଠି ଅଳ୍ପ ଅଳ୍ପ ମହୁ ଆଡ଼୍ କଲି। ଦେଖନ୍ତୁ, ମୁଁ ଏଠି ମହୁ ଆଡ଼୍ କରିନେଉଛି ଏବେ। ତାପରେ ଲେମ୍ବୁର ରସ। ଏସବୁକୁ ମିକ୍ସ କରିକି ଗୋଟେ ଭଲ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମର ଏବେ ଲାଷ୍ଟରେ ଫେସ୍ ପ୍ୟାକ୍ ରେଡ଼ି ହେଇସାରିଛି। ଦେନ୍ ଆମେ ଆକୁ ଏବେ ଫେସ୍ରେ ଲଗେଇଦେବା। ଆମେ ତାପରେ ଫେସ୍କୁ 20 କିମ୍ବା 30 ମିନିଟ୍ ପର୍ଯ୍ୟନ୍ତ ରଖିନେବା, ଯେମିତି ଡ୍ରାଏ ହେଲା ପରେ ଫେସ୍ ପ୍ୟାକ୍ଟା ଆମେ ତାପରେ ଧୋଇ ନେବା। ଯଦି ଆପଣମାନେ ଚାହୁଁନ୍ତି ଶୀଘ୍ର ଫେସ୍ ପ୍ୟାକ୍ ରିମୁଭ୍ କରିବା ପାଇଁ, ତେବେ ଆପଣମାନେ 10 ମିନିଟ୍ ବି ଆପ୍ଲାଏ କଲେ ଫେସ୍ରେ କାଫି। ତ ଯେତେ ଡେରିରେ ଟିକେ ୱାଶ୍ କରିବେ, ସେତେ ବଢ଼ିଆ ରେଜଲ୍ଟ ଦେବ। ମୁଁ ଆକୁ ଫେସ୍ରେ ଲଗେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ଫେସ୍ ପ୍ୟାକ୍ ଏବେ ରେଡ଼ି। ଆପଣମାନେ ଫେସ୍ ଯେତେବେଳେ ଫେସ୍ ଲଗେଇବେ, ଟିକେ ହାଲକି ମସାଜ କରିନେବେ। ଦେନ୍ ତାପରେ ଆପଣମାନେ ଫେସ୍କୁ ୱାଶ୍ କରିନେବେ। ବାକି ମୋର ବହୁତ ଫେସ୍ ପ୍ୟାକ୍ ହେଇଯାଇଛି। ଦେନ୍ ମୁଁ ବଡ଼ିରେ ଲଗେଇକି ଆପଣମାନଙ୍କୁ ଦେଖେଇ ନେଉଛି। ମାନେ ଫେସ୍ ପ୍ୟାକ୍ ଘରେ ବନାଉଛନ୍ତି, ତ ମୋ ମତରେ ଆପଣମାନେ ଗାଧୋଇବା ପୂର୍ବରୁ ବନାନ୍ତୁ। ଆପଣଙ୍କୁ ଆଉ ବାରମ୍ବାର ଓଦା ହେବାକୁ ପଡ଼ିବନି। ଯେହେତୁ ଏଇଟା ଶୀତ ଦିନ ଚାଲିଛି, ତ ଆପଣମାନେ ଓଦା ହେଲା ମାନେ ଆପଣଙ୍କୁ ଯାହାହେଲେ ଥଣ୍ଡା ଧରିନେବ। ତ ଆପଣମାନେ ଗାଧୋଇବା ପୂର୍ବରୁ ଏ ଫେସ୍ ପ୍ୟାକ୍ କରିକି ଲଗେଇ ସାରିଲା ପରେ ତାପରେ ଆପଣମାନେ ୱାଶ୍ କରିନେବେ। ଆମେ ୟାକୁ କ୍ଲିନ୍ କରିସାରିଲା ପରେ ଦେଖିବେ ଆମ ଫେସ୍ କେତେ ଗ୍ଲୋ ଦେଖାଯିବ, କେତେ ବ୍ରାଇଟ୍ ଦେଖାଯିବ। ଆପଣ ବିଲିଭ୍ ବି କରିପାରିବେନି। ଆପଣଙ୍କ ଆଖି ଆଗରେ ଏପରି ଭାବରେ ରେଜଲ୍ଟ ଆସିବ, ଆପଣ ନିହାତି ଭାବରେ ଜାଣିପାରିବେ। ଏବେ ଦେଖନ୍ତୁ, ମୁଁ ଟୋଟାଲ୍ ମୋ ଫେସ୍ ଆଣ୍ଡ ଟୋଟାଲ୍ ହାତ, ଗୋଡ଼, ବେକ ସବୁଆଡ଼େ ଲଗେଇ ନେଇଛି। ଏବେ ଦେଖନ୍ତୁ, ୟା ପରେ କ'ଣ ରେଜଲ୍ଟ ଆସୁଛି। ଏକୁ ତ ଟାଇମ୍ ଲାଗିବ ଶୁଖିବା ପାଇଁ। ଆମେ ୟାକୁ ଶୁଖିବା ପାଇଁ 30 ମିନିଟ୍ କିମ୍ବା 20 କିମ୍ବା 10 ମିନିଟ୍ ଟାଇମ୍ ଦେବା। ଏଇ ଫେସ୍ ପ୍ୟାକ୍ ଶୁଖି ସାରିଲା ପରେ ତାପରେ ଆମେ ୟାକୁ ରିମୁଭ୍ କରିନେବା। ଓକେ, ଶୁଖିଯାଉ। ଶୁଖିଗଲା ପରେ ଆମେ ୟାକୁ ୱାଶ୍ କରିନେବା। ଦେଖନ୍ତୁ, ଡ୍ରାଏ ବି ହେଇ ଆସିଲାଣି ଟିକେ ଟିକେ। ଟିକେ ଡ୍ରାଏ ହେଲା ପରେ ଦେନ୍ ଆମେ ୟାକୁ ୱାଶ୍ କରିନେବା। ଏ ଫେସ୍ ପ୍ୟାକ୍ଟା ମୋ ଫେସ୍ରେ ଲଗେଇଲି ଆଉ ମୋତେ ବହୁତ ବଢ଼ିଆ ରେଜଲ୍ଟ ମିଳିଲା। I can believe this, ମୁଁ କେବେ ବିଶ୍ୱାସ ହିଁ କରିପାରିଲିନି, ଏତେ ବଢ଼ିଆ ରେଜଲ୍ଟ ଆସିଲା। ତ ମୁଁ ଭାବିଲି ଏଇ ଭିଡ଼ିଓଟାକୁ ମୋର ଯେତେକ ୟୁଟ୍ୟୁବର୍ ଫ୍ରେଣ୍ଡସ୍ ଅଛନ୍ତି, ସେମାନଙ୍କ ସାଙ୍ଗରେ ସେୟାର କରିବି। ତ ଦେଖନ୍ତୁ, ମୁଁ ତ ଲଗେଇକି ଅଲରେଡ଼ି ରେଜଲ୍ଟ ପାଇସାରିଛି। ଆପଣମାନେ ଆଟଲିଷ୍ଟ ଥରୁଟିଏ ଫେସ୍ ପ୍ୟାକ୍ ବନେଇକି ଆପଣଙ୍କ ଫେସ୍ରେ ଆଣ୍ଡ ବଡ଼ିରେ ୟୁଜ୍ କରନ୍ତୁ, ଦେଖିବେ କିପରି ଭାବରେ ରେଜଲ୍ଟ ଆସୁଛି। ଯଦି ଭଲ ରେଜଲ୍ଟ ଆସିଲା, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣେଇବେ। ତ ଏବେ ବର୍ତ୍ତମାନ ଆମର 20 ମିନିଟ୍ ହେଇ ଆସିଲାଣି ଆଣ୍ଡ ଫେସ୍ ପୁରା ଦେଖନ୍ତୁ, ପୁରା ଡ୍ରାଏ ଡ୍ରାଏ ହେଇ ଆସିଲାଣି। ମୁଁ ଆକୁ ଏବେ କପଡ଼ାଟେ ପୋଛି ନେଉଛି। ଭଲସେ କ୍ଲିନ୍ ହେଇନି, ଟିକେ ଟିକେ ଲାଗିଯାଇଛି। ପାଖରୁ ନେଇକି ଦେଖାଉଛି ଫେସ୍କୁ। କିପରି ଭାବରେ ରେଜଲ୍ଟ ଆସିଲା, ମୁଁ ଆପଣମାନଙ୍କୁ ଲଗେଇକି ଦେଖେଇଲି। ଆଣ୍ଡ ଏଇ ଫେସିଆଲ୍ ପ୍ୟାକ୍ରେ ମୁଁ ଚାରିଟା ଷ୍ଟେପ୍ ରଖିଥିଲି ଆଣ୍ଡ ଚାରିଟା ଷ୍ଟେପ୍ ନିଜେ ଲଗେଇକି ମୋ ଫେସ୍ରେ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇଲି। ତ ଆଶା କରୁଛି ଆଜିର ଭିଡ଼ିଓ ନିହାତି ଭାବରେ ଆପଣଙ୍କ କାମରେ ଆସିଛି। ଗୋଟେ ଥର ଆପଣମାନେ ଏଇ ପ୍ୟାକ୍ ବନେଇକି ଦେଖନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ଦେବ। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତ ଫଟାଫଟ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଣ୍ଡ ମୋ ଭିଡ଼ିଓକୁ ସେୟାର କରିବେ। ଆଉ ଯଦି ମୋ ଭିଡ଼ିଓ ଚ୍ୟାନେଲ୍ ନୂଆ ଅଛନ୍ତି, ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେମିତିକି ମୁଁ ଯାହା ବି ଆଉ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଅତି ଶୀଘ୍ର ପହଞ୍ଚି ପାରିବ ଏବଂ ଆପଣମାନେ ତାର ଫାଇଦା ଉଠାଇ ପାରିବେ। ଦିଅନ୍ତୁ, ପୁଣି ଦେଖା ହେବା ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ। Good night, love you all, tata, bye bye.